ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ମୁଖ୍ୟ ଶାସନ ସଚିବ ମଧ୍ୟ ପୂର୍ବରୁ ମାଟ୍ରିକ ପରୀକ୍ଷା ବାବଦରେ ସୂଚନା ଦେଇଥିଲେ ଏବଂ ଆଜି ବିସ୍ତୃତ ସୂଚନା ଆସିଛି ବୋର୍ଡ ପକ୍ଷରୁ। ତ ଏହାପରେ କିଭଳି ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା? କାହିଁକିନା ମାଟ୍ରିକ ପରୀକ୍ଷାକୁ ନେଇ ଏକ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଶେଷରେ ଆଜି ବିସ୍ତୃତ ସୂଚନା ଦିଆଯାଇଛି ବୋର୍ଡ ପକ୍ଷରୁ। କେତେ ପ୍ରସ୍ତୁତ ହେବା ପାଇଁ ସେମାନେ ଚିନ୍ତା କରିଛନ୍ତି, କିଭଳି ଭାବରେ ପ୍ରସ୍ତୁତ ହେବେ, କ'ଣ ପ୍ରତିକ୍ରିୟା ଆସୁଛି ସେମାନଙ୍କ ଭିତରେ?
ଦେଖନ୍ତୁ ସୁପ୍ରିୟା, ଆଜି ଗୋଟେ ପ୍ରକାର କଳ୍ପନା ଜଳ୍ପନାର ଅନ୍ତ ହେଲା ବୋଲି କୁହାଯାଇପାରେ, କାରଣ ଆଜି ଯାହା ବୋର୍ଡ ସଭାପତି ଏବଂ ଉପସଭାପତି ଯେଉଁ ସୂଚନା ଦେଉଥିଲେ ତାହା ମଧ୍ୟ ଆମେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଥିଲୁ। ମୋ ସହିତ ଦୁଇ ଜଣ ଛାତ୍ର ଅଛନ୍ତି, ସେମାନେ ମଧ୍ୟ ଟିଭି ସ୍କ୍ରିନ୍ରେ ସମାନ ଚିତ୍ର ଦେଖୁଥିଲେ। ତେବେ ଆଜିର ଏଇ ଯେଉଁ ସୂଚୀ ପ୍ରକାଶ ପାଇଛି, ପରୀକ୍ଷା ସୂଚୀ, ତାକୁ ନେଇକିନା କ'ଣ ରହିଛି ପିଲାମାନଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ଆମେ ଅଧିକ ଜାଣିବା। ଯେ ଯେଉଁ ଛାତ୍ରମାନେ ଅଛନ୍ତି ସେମାନଙ୍କୁ ପଚାରିବା। ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ଅଛନ୍ତି, ଯେ ଆପଣ ଶୁଣୁଥିଲେ ଯେ ଆପଣମାନଙ୍କର ପରୀକ୍ଷା ସୂଚୀ ଗୋଟେ ପ୍ରକାର ପ୍ରକାଶ ପାଇଲା। ଏ ସୂଚୀ ପ୍ରକାଶ ପାଇବା ପରେ ଆପଣଙ୍କର ଏ ଯାହା ଯାହା ଆପଣ ଶୁଣୁଥିଲେ ଯେ OMR ଯେଉଁ 50% ମାର୍କ ଆପଣ ପରୀକ୍ଷା ଦେବେ, ତା ସହିତ ସବଜେକ୍ଟିଭରେ ଆପଣ 30% ମାର୍କ ଦେବେ, ୟାକୁ ନେଇକିନା ଆପଣଙ୍କର ପ୍ରତିକ୍ରିୟା କ'ଣ ମୋଟାମୋଟି ଭାବରେ?
ନିହାତି ଭାବରେ ବହୁତ ଉତ୍ସୁକ ଅଛୁ। ଏପ୍ରିଲ 29ରେ ଆମର ସମେଟିଭ୍ 2 ପରୀକ୍ଷା ହେବାକୁ ଯାଉଛି। 80 ଟୋଟାଲ୍ ମାର୍କର 80 ମାର୍କ ପରୀକ୍ଷା ହେବ। 50 ମାର୍କ OMR seat ଆଉ 30 ମାର୍କ ସବଜେକ୍ଟିଭ୍ କ୍ୱେଶ୍ଚନ୍ ହେବ। ସେ ଦେଖିବାକୁ ଗଲେ ଆମେ ପରୀକ୍ଷା ତ ଭଲରେ ହେବ ଭାବୁଛୁ ଆମେ।
ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଆଉ ଜଣେ ଛାତ୍ର ଅଛନ୍ତି। ଆପଣଙ୍କର ଯାହା ଏ ପରୀକ୍ଷା ସୂଚୀ ପ୍ରକାଶ ପାଇବା ପରେ ମୋଟାମୋଟି ଭାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ ୟାକୁ ନେଇକି କେତେ ପ୍ରସ୍ତୁତ ଏବଂ ଯେଉଁ ଆଧାରରେ ପରୀକ୍ଷା ହେବା ପାଇଁ ଯାଉଛି ସେ ଆଧାରରେ ଯଦି ପରୀକ୍ଷା ହୁଏ, ଇଏ ଆପଣମାନଙ୍କୁ କେତେ ସୁହାଇବ, ଅର୍ଥାତ୍ ଆପଣମାନେ ସେଥିପାଇଁ କେତେ ପ୍ରସ୍ତୁତ, ନିଜକୁ ଖାପ ଖାଇବେ?
ଆଜ୍ଞା, କହିବାକୁ ଚାହୁଁଛି ଯେ ଯେଉଁ ଆଧାରରେ ପରୀକ୍ଷା ହେବ, ଯେମିତିକି 50 ମାର୍କର OMR ସିଟ୍ରେ ହେବ ଏବଂ 30 ମାର୍କ ପାଇଁ ସବଜେକ୍ଟିଭ ମାର୍କ ପାଇଁ ଅଲଗା ବୁକଲେଟ୍ ଦିଆଯିବ, ସେ ବ୍ୟବସ୍ଥା ରହିଛି। ଆମେ ପାଖାପାଖି ପ୍ରସ୍ତୁତ ହୋଇଛୁ।
ପୂର୍ବରୁ ଆପଣମାନେ ଦେଖିଥିବେ ଯେଉଁ କୁହାଯାଉଥିଲା ଯେ ତିନୋଟି ପଦ୍ଧତିରେ ମାର୍କିଂ କରାଯିବ, ଅର୍ଥାତ୍ ଯେଉଁ ଆପଣମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ବର୍ତ୍ତମାନ ଆପଣ ଶୁଣିଲେ ଯେ କେମିତି କ'ଣ ଆପଣମାନେ ପରୀକ୍ଷା ଦେବେ, କାରଣ ଗଣିତ ପାଇଁ ଆପଣ ଦେଖିଲେ ଯେ ଆହୁରି ଘଣ୍ଟାଏ 15 ମିନିଟ୍, ଆଉ 15 ମିନିଟ୍ ଅଧିକ ସମୟ ଦିଆଗଲା, ଅନ୍ୟ ସବଜେକ୍ଟମାନଙ୍କୁ 2 ଘଣ୍ଟା ଭିତରେ ସାରିବା ପାଇଁ କୁହାଗଲା। ଇଏ ମୋଟାମୋଟି ଏସବୁ କଥାକୁ ବିଚାର କଲେ ଆପଣମାନେ ସେଥିରେ ସନ୍ତୁଷ୍ଟ ନା ନାହାନ୍ତି?
ଆଜ୍ଞା।
ଯେ କେମିତି କ'ଣ ତା ପାଇଁ ଆପଣମାନେ କାହିଁକି ଅନ୍ୟ ସବଜେକ୍ଟରେ ଯେଉଁ ମାର୍କ ଦିଆଯିବ, ଯେଉଁ ବେସିସ୍ରେ ପରୀକ୍ଷା ହେବ, ତା ପାଇଁ କେମିତି ପ୍ରସ୍ତୁତ ଅଛନ୍ତି?
ମୋଟାମୋଟି ଭାବେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ତ ହେଇନାହୁଁ, ମାତ୍ର ଆମ ହାତରେ ଆହୁରି ସମୟ ଅଛି, ସେଥିପାଇଁ ଆମେ ପ୍ରସ୍ତୁତ ହେବା ପାଇଁ ଚେଷ୍ଟା କରୁଛୁ।
ଓକେ, ମୋ ସହିତ ଦେଖନ୍ତୁ ଯେ ଜଣେ ଗୁରୁମା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ କହିବେ କି ପ୍ରକୃତରେ ଯେଉଁ ଆଧାରରେ ଏକ୍ଜାମ ହେବ, ପିଲାମାନଙ୍କର ତ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଗୋଟେ ପ୍ରକାର ନିଜକୁ ପ୍ରସ୍ତୁତ କରିସାରିଲେଣି। ଅନେକ ସମୟରେ ଆପଣମାନେ ମଧ୍ୟ ସେ ପିଲାମାନଙ୍କୁ ଯେହେତୁ ପଢ଼ାନ୍ତି, ଆପଣମାନେ କ'ଣ ଭାବୁଛନ୍ତି, ଆପଣଙ୍କର ମତ କ'ଣ ଯେ ଯେଉଁ ପରୀକ୍ଷା ସୂଚୀ ପ୍ରକାଶ ପାଇବା ପରେ ଯେ ପିଲାମାନଙ୍କ ପାଇଁ ଇଏ କେତେ ଦୂର ଉପଯୋଗୀ ହେଲା, ଅର୍ଥାତ୍ ପିଲାମାନେ କେମିତି ପ୍ରସ୍ତୁତ ହେବେ ନିଜକୁ?
ଏଇ ଯେଉଁଟା ପରୀକ୍ଷାର ସିଷ୍ଟମ ଯାହା ବି ବର୍ତ୍ତମାନ ବି ସୂଚନା ଦେଉଛନ୍ତି, ଏଇଟା ପ୍ରଥମରୁ ବି ସେଇରେ କୁହା ଚାଲିଛି ଯେ ସେଇ ପଦ୍ଧତିରେ ହେବ ବୋଲି ପ୍ରଥମରୁ ସୂଚନା ରହିଛି। ତେଣୁ କେବଳ ସମୟର ବ୍ୟବଧାନ ଯେଉଁ ରହୁଥିଲା ସେଇଟା ଆମେ ପ୍ରସ୍ତୁତ, କିନ୍ତୁ ସେଇ ଅନୁସାରେ ପିଲାମାନେ ପ୍ରସ୍ତୁତ ହେଇଛନ୍ତି। ସମେଟିଭ୍ 1 ପରୀକ୍ଷା ଦେଇଥିଲେ ସେମାନେ ବି, ସେମାନେ କେବଳ ଅବଜେକ୍ଟିଭ ଥିଲା ସେତେବେଳେ, ସେମାନେ ସେତେବେଳେ 50% 50 ମାର୍କର ଅବଜେକ୍ଟିଭ ପରୀକ୍ଷା ଦେଇଥିଲେ। ତାପରେ ପୁଣି ଏଇ ଯେଉଁ ସମେଟିଭ୍ 2 ହେବ, ସେଇଟା କେବଳ ସବଜେକ୍ଟିଭ 30 ମାର୍କ ହେବ ଆଉ ଅବଜେକ୍ଟିଭ 50 ମାର୍କର ସେମାନେ ପରୀକ୍ଷା ଦେବେ। କିନ୍ତୁ ଫର୍ମେଟିଭ୍ ଟେଷ୍ଟ ଗୁଡ଼ା ସବୁ ଅବଜେକ୍ଟିଭରେ ସେମାନେ ଦେଇଛନ୍ତି। ତେଣୁ ଅବଜେକ୍ଟିଭ କ୍ୱେଶ୍ଚନ୍ ସେମାନେ ପୁରା ପ୍ରାକ୍ଟିସ୍ ସେମାନଙ୍କର ଭଲ ଭାବରେ ଅଛି। କେବଳ ସବଜେକ୍ଟିଭର କ୍ୱେଶ୍ଚନ୍ ବର୍ତ୍ତମାନ ପିଲାମାନଙ୍କର ମାନେ ପ୍ରାକ୍ଟିସ୍ ଚାଲିଛି। ବିଦ୍ୟାଳୟରେ ମଧ୍ୟ ସେଇ ହିସାବରେ ଯେଉଁଟାର ମାନେ ଦେଇଛନ୍ତି ସବଜେକ୍ଟିଭ ପରୀକ୍ଷା ଯେଉଁ ପ୍ୟାଟର୍ନରେ ପଡ଼ିବ, ସେମିତି ଆମେ ପିଲାମାନଙ୍କୁ ପ୍ରାକ୍ଟିସ୍ କରାଉଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣ ଶୁଣୁଥିଲେ ଯେ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ସମାନ ସୂଚନା ଦେଇଥିଲେ। ଆଜି ତମାମ ଆଲୋଚନା ମଧ୍ୟ ଆପଣ ଦେଖୁଥିଲେ, ବୋର୍ଡର ସଭାପତି ଏବଂ ଉପସଭାପତି କହିଲେ ଯେ ପିଲାମାନଙ୍କ ପାଇଁ ବର୍ତ୍ତମାନ ସେମାନେ ଗୋଟେ ପ୍ରକାର ଯେଉଁ ଖସଡ଼ା ଇଏ ପୂର୍ବରୁ ମଧ୍ୟ ପ୍ରସ୍ତୁତ କରିସାରିଥିଲେ। ତେଣୁ ମୋର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯେଉଁ ପରୀକ୍ଷା ହେବା ପାଇଁ ଯାଉଛି 29 ତାରିଖରୁ, ଯେ ପ୍ରକୃତରେ ଏ ପିଲାମାନେ ଗତ ଥରକ ଯେମିତି ବିନା ପରୀକ୍ଷାରେ ପାସ୍ କରିଗଲେ, ଆପଣଙ୍କର ଅନେକ ଷ୍ଟୁଡେଣ୍ଟ ଅସନ୍ତୁଷ୍ଟ ଥିଲେ, ଏଥିରେ ପିଲାମାନେ ସନ୍ତୁଷ୍ଟ ହେବେ ନା ଏଥିରେ କିଛି ତାଙ୍କ ମନରେ ଅସନ୍ତୁଷ୍ଟ ରହିଥିବେ?
ଏଥିରେ ପିଲାମାନେ ପୁରା ସନ୍ତୁଷ୍ଟ ଅଛନ୍ତି, କାହିଁକିନା ସେମାନେ ବି ଚାହୁଁଛନ୍ତି ପରୀକ୍ଷା ଦେଇକି ତାଙ୍କର ଯେତିକି ଅରିଜିନାଲିଟି ସେମାନେ ସେମିତି ମାର୍କ ରଖନ୍ତୁ। ତେଣୁ ଏଇଥିରେ ମାନେ ସନ୍ତୁଷ୍ଟ ଅଛନ୍ତି, କାହିଁକିନା ଆରଥର ପିଲାମାନେ ଯେଉଁମାନଙ୍କର ଯେତିକି ବି ଷ୍ଟାଣ୍ଡାର୍ଡ ଥିଲା ତାଠାରୁ କମ୍ ମାର୍କ।
ସେମାନେ ପାଇଥିଲେ। ତେଣୁ ସେମାନେ ଅସନ୍ତୁଷ୍ଟ ଥିଲେ। ଯେହେତୁ ପରୀକ୍ଷା ଗୋଟେ କେଉଁ ବେସିସ୍ରେ ନିଆଗଲା ବି ସମସ୍ତେ ଜାଣିପାରିଲେ ନାହିଁ, ମାର୍କ ଯେଉଁ ଦିଆଗଲା ଜାଣି ହେଲା ନାହିଁ, ତେଣୁ ସେଟା ଠିକ୍ ହେଲା ନାହିଁ, ସେମାନେ ଅସନ୍ତୁଷ୍ଟ ଥିଲେ ପିଲା। ଏଥର କିନ୍ତୁ ପିଲା ଚାହୁଁଛନ୍ତି ସେମାନେ ପରୀକ୍ଷା ଦେଇକି ତାଙ୍କର ଯେତିକି ମାର୍କ ରଖିବା କଥା ସେମାନେ ଯୋଗ୍ୟତା ଅନୁସାରେ ସେମାନେ ପାଇବେ ମାର୍କ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଯେଉଁମାନେ ଷ୍ଟୁଡେଣ୍ଟ ମୋ ସହିତ ଯୋଡ଼ି ହେଇଥିଲେ ଏବଂ ଜଣେ ମ୍ୟାଡାମ ମଧ୍ୟ ମୋ ସହିତ ଯୋଡ଼ି ହେଇଥିଲେ, ଯିଏକି ଶିକ୍ଷୟିତ୍ରୀ, ସେ ମଧ୍ୟ କହୁଥିଲେ ଯେ ପିଲାମାନଙ୍କୁ ସେମାନେ କେମିତି ପ୍ରସ୍ତୁତ କରୁଛନ୍ତି, ପିଲାମାନେ ଯେଉଁମାନେ ପରୀକ୍ଷା ଦେବେ ସେମାନେ କେତେ ଦୂର ପ୍ରସ୍ତୁତ ହେଇସାରିଲେଣି। ଆଜି ତ ପରୀକ୍ଷା ସୂଚୀ ପ୍ରକାଶ ପାଇସାରିଛି, ଯାହାକୁ ନେଇକିନା ପିଲାମାନଙ୍କର ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଗୋଟେ ପ୍ରକାର ନିଜର ଯୋଗ୍ୟତା ହିସାବରେ ସେମାନେ ଚଳିତ ବର୍ଷ
କେମିତି ପ୍ରସ୍ତୁତ କରିବେ ତାହା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପ୍ରାଥମିକତା। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।